ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ବଦଳିଲା ସଂସଦର ମୌସୁମୀ ଅଧିବେଶନ ତାରିଖ। ଜୁଲାଇ 21ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ ସଂସଦ। ସଂସଦର ମୌସୁମୀ ଅଧିବେଶନର ଏଇ ତାର ନୂଆ ତାରିଖକୁ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି। ଶ୍ରୀମନ୍ଦିର ସମୀକ୍ଷା ପରେ ଗଜପତି ମହାରାଜାଙ୍କ ବଡ଼ ସୂଚନା। କହିଲେ, ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। ଖରାପ ହୋଇଥିବା 600 ପଥର ହୋଇଛି ପରିବର୍ତ୍ତନ। ନୀଳାଦ୍ରି ବିଜେ ପରେ ଆରମ୍ଭ ହେବ ଏହି ପ୍ରକ୍ରିୟା। ସେପଟେ ଟିଟଲାଗଡ଼ ଏଇଙ୍କ ଜମି ଓ କୋଠା ଲୋଭ। ସହକାରୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ବିପୁଳ ସମ୍ପତ୍ତି ଠାବ। ରେଡ୍ ବେଳେ ଚାରୋଟି ବିଲ୍ଡିଂ, ମାର୍କେଟ କମ୍ପ୍ଲେକ୍ସ ଓ ପ୍ଲଟ ଠାବ। ସମ୍ବଲପୁରରେ 4500 ବର୍ଗଫୁଟର ଦୁଇ ମହଲା ବିଲ୍ଡିଂ ଠାବ। ବିଲ୍ଡିଂରେ ପତ୍ନୀଙ୍କ ଦ୍ୱାରା ପରିଚାଳିତ ବ୍ୟୁଟି ପାର୍ଲର ହୋଇଛି ଠାବ। ଚାଲିଛି ଅମରନାଥ ଯାତ୍ରା। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପରିବେଶ। ପୋଲିସ ଓ ପ୍ରଶାସନ ବ୍ୟାପକ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ଅମରନାଥ ଯାତ୍ରା କରିଛନ୍ତି 5892 ଜଣ ଶ୍ରଦ୍ଧାଳୁ। ଏବଂ ଦକ୍ଷିଣ ଆଡ଼କୁ ଦିଗ ପରିବର୍ତ୍ତନ କରୁଛି ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ମୌସୁମୀ ସକ୍ରିୟ ରହିବା ସହ ବର୍ଷା ଜାରି ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବର୍ଷା ସମ୍ଭାବନା। 3 ଓ 4 ତାରିଖ ବର୍ଷାର ପରିମାଣ ସାମାନ୍ୟ କମିପାରେ, ମାତ୍ର 5 ତାରିଖରୁ ପୁଣି ଥରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବାର ଆଶଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଦଳିଲା ସଂସଦର ମୌସୁମୀ ଅଧିବେଶନ ତାରିଖ। ଏବେ ଜୁଲାଇ 21ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ ସଂସଦ। ସାଧାରଣତଃ ସଂସଦର ମୌସୁମୀ ଅଧିବେଶନ ସ୍ୱାଧୀନତା ଦିବସ ଅର୍ଥାତ୍ ଅଗଷ୍ଟ 15 ତାରିଖ ପୂର୍ବରୁ ଶେଷ ହୋଇଯାଇଥାଏ। ହେଲେ ଏଥର କିନ୍ତୁ ମୌସୁମୀ ଅଧିବେଶନ ଅଗଷ୍ଟ 15 ତାରିଖ ପରେ ମଧ୍ୟ ଚାଲିବ। କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ କହିବା ମୁତାବକ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମୌସୁମୀ ଅଧିବେଶନର ଏହି ନୂଆ ତାରିଖକୁ ମଞ୍ଜୁରୀ ଦେଇଛନ୍ତି। ଶ୍ରୀମନ୍ଦିର ସମୀକ୍ଷା ପରେ ଗଜପତି ମହାରାଜାଙ୍କ ବଡ଼ ସୂଚନା। କହିଲେ, ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଶ୍ରୀମନ୍ଦିର ନିର୍ମାଣ ଶୈଳୀରେ କାମ ହୋଇଛି ଏବଂ ଖରାପ ହୋଇଥିବା 600 ପଥର ପରିବର୍ତ୍ତନ ହୋଇଛି। ନୀଳାଦ୍ରି ବିଜେ ଭିତରେ ସବୁ କାମ ଶେଷ ହୋଇଯିବ ଏବଂ ମହାପ୍ରଭୁଙ୍କ କାମ ସୁରୁଖୁରୁରେ ହେଉଥିବାର କହିଛନ୍ତି ଖୋଦ୍ ଗଜପତି। କାମ ଅନୁଧ୍ୟାନ ପରେ ଗଜପତିଙ୍କ ସୂଚନା, ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ଗଣତି ମଣତି। ନୀଳାଦ୍ରି ବିଜେ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ହେବ ଗଣତି ମଣତି। ଆଜି ଶ୍ରୀମନ୍ଦିରରେ ପଞ୍ଚମୀ କାର୍ଯ୍ୟର ସମୀକ୍ଷା କରିଥିଲେ ଗଜପତି ମହାରାଜା। ତାଙ୍କ ସହ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଗଜପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତାଙ୍କର ପଞ୍ଚରାଷ୍ଟ୍ରୀୟ ଗସ୍ତ ଆରମ୍ଭ କରିଥିବା ବେଳେ ଘାନାରେ ପହଞ୍ଚିଛନ୍ତି। ଘାନା ରାଷ୍ଟ୍ରପତି ଜନ୍ ଦ୍ରାମାନି ମାହାମାଙ୍କ ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ କରିଥିବା ବେଳେ ତାଙ୍କୁ 21 ତୋପ ସାଲାମି ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘାନାରେ ମିଳିଛି ସର୍ବୋଚ୍ଚ ବେସାମରିକ ସମ୍ମାନ। The Officer of the Order of the Star of ଘାନାରେ ସମ୍ମାନିତ କରିଛନ୍ତି ଘାନା ରାଷ୍ଟ୍ରପତି ଜନ୍ ଦ୍ରାମାନି ମାହାମା। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ଘାନା ପରେ ପ୍ରଧାନମନ୍ତ୍ରୀ ତ୍ରିନିଦାଦ ଓ ଟବାଗୋ ଯାତ୍ରା କରିବେ ବୋଲି ମଧ୍ୟ ସୂଚନା ରହିଛି। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପରିବେଶ। ଅତ୍ୟନ୍ତ ଭାବପୂର୍ଣ୍ଣ ପରିବେଶରେ ଚାଲିଛି ଅମରନାଥ ଯାତ୍ରା। କେଉଁଠି ଭଜନ କୀର୍ତ୍ତନ ତ ଆଉ କେଉଁଠି ଭକ୍ତଙ୍କର ପ୍ରାର୍ଥନା ଦେଖିବାକୁ ମିଳୁଛି। ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଅମରନାଥ ଯାତ୍ରା ଲାଗି ପୋଲିସ ଓ ପ୍ରଶାସନର ବି ବ୍ୟାପକ ପ୍ରସ୍ତୁତି ରହିଛି। ଗତକାଲି ସେମାନେ କାଶ୍ମୀରର କାଜିଗନ୍ଦ ବନିହାଲ ଟନେଲ ଅତିକ୍ରମ କରିବା ପରେ ଆଜି ସେମାନେ ଆଗକୁ ଯାତ୍ରା କରିଛନ୍ତି। ସମସ୍ତ ଶ୍ରଦ୍ଧାଳୁଙ୍କୁ କାଶ୍ମୀରର ପରମ୍ପରାରେ ସ୍ୱାଗତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 5892 ଜଣ ଶ୍ରଦ୍ଧାଳୁ ଅମରନାଥ ଯାତ୍ରା କରିଛନ୍ତି। ଜାମ୍ମୁର ଭଗବତୀ ନଗରରୁ ସେମାନେ ବାହାରିଥିଲେ। ଏହି ଯାତ୍ରାରେ ଶ୍ରଦ୍ଧାଳୁଙ୍କ ଲାଗି 310ରୁ ଅଧିକ ସରକାରୀ ଯାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପ୍ରିଲ 22ରେ ପହଲଗାମ ହମଲା ପରେ ଏହି ଯାତ୍ରା ହୋଇଥିବାରୁ ଯାତ୍ରୀଙ୍କ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା ସୂଚନା ରହିଛି। ରାସ୍ତାରେ ଅତ୍ୟାଧୁନିକ ସର୍ଭେଲାନ୍ସ ବ୍ୟବସ୍ଥା କରାଯାଇଛି। ପହଲଗାମ ଦେଇ ଅମରନାଥ ଯିବାକୁ ହେଲେ ପଡ଼ିବ 36ରୁ 48 କିଲୋମିଟର ଏବଂ ଯେ ଦେଖିବା, ବାଲଟାଲ ଦେଇ ଯିବାକୁ ହୋଇ ପଡ଼ିବ 14 କିଲୋମିଟର ଏବଂ 3888 ମିଟର ଉଚ୍ଚରେ ଥିବା ଅମରନାଥକୁ ଯିବା ଲାଗି କଷ୍ଟସାଧ୍ୟ ରୁଟ୍ ମଧ୍ୟ କିଛି ରହିଛି। ସେପଟେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୋମବାର କୋଟଦ୍ୱାର ବଦ୍ରିନାଥ ମାର୍ଗରେ ସତପୁଲି ନିକଟରେ ଭୂସ୍ଖଳନ ହୋଇଛି। ଫଳରେ ପୋଡି ମିରଟ ଜାତୀୟ ରାଜପଥ 24 ଘଣ୍ଟା ହେଲା ବନ୍ଦ ରହିଛି। ଉତ୍ତରକାଶୀରେ ଭୂସ୍ଖଳନ ହେବାରୁ ଯମୁନୋତ୍ରୀ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ରୁଦ୍ରପ୍ରୟାଗରେ ଅଳକାନନ୍ଦା ନଦୀର ଜଳସ୍ତର ବଢ଼ିବାକୁ କିଛି ବଢ଼ିଛି ଏବଂ ଏହାଦ୍ୱାରା କିଛି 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 ଛୋଟ ମନ୍ଦିର ମଧ୍ୟ ବୁଡ଼ି ଯାଇଥିବା ସୂଚନା ରହୁଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ବର୍ଷା ଯୋଗୁଁ ଗଙ୍ଗା ଯମୁନାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବରେଲିରେ ବର୍ଷା ପରେ ଫରିଦପୁର ଥାନାର ଅହିର ଗୋଟିଆ ଗାଁରେ ଏକ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଧ୍ୱଂସାବଶେଷ ତଳେ ଦବିଯାଇ ଏକ 15 ବର୍ଷୀୟ ପିଲାର ମୃତ୍ୟୁ ଘଟିଛି। ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ବାରାଣାସୀରେ ଗଙ୍ଗାର ଜଳସ୍ତର ବଢ଼ିବାରୁ ଜିଲ୍ଲା ପ୍ରଶାସନ ହାଇ ଆଲର୍ଟରେ ରହିଛି। ରାଜସ୍ଥାନର ଧୋଲପୁରରେ ସୋମବାର ବିଳମ୍ବିତ ରାତିରେ ପ୍ରବଳ ବର୍ଷା ହେବା ପରେ 123 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ଦୁଇ ଫାଳ ହୋଇଯାଇଛି। ଅଲୱର ସହରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସହରର ତଳିଆ ଅଞ୍ଚଳରେ ପ୍ରାୟ 2 ଫୁଟର ପାଣି ଭରିଯାଇଛି। ଛତିଶଗଡ଼ ବଳରାମପୁର ଜିଲ୍ଲାରେ ତିନି ଜଣ ପିଲାଙ୍କୁ ଗାଗର ନଦୀ ମଧ୍ୟରୁ ଉଦ୍ଧାର କରାଯାଇଛି। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଦକ୍ଷିଣ ଛତିଶଗଡ଼ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ଅବସ୍ଥାରେ ରହିଛି। ଏହା ବର୍ତ୍ତମାନ ଦକ୍ଷିଣ ଆଡ଼କୁ ଦିଗ ପରିବର୍ତ୍ତନ କରୁଛି। ଏଭଳି ସ୍ଥିତିରେ ମୌସୁମୀ ସକ୍ରିୟ ରହିବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଏହି ସ୍ଥିତି ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହିଛି। ଯଦିଓ 3 ଓ 4 ତାରିଖରେ ବର୍ଷାର ପରିମାଣ ସାମାନ୍ୟ କମିବ, ମାତ୍ର 5 ତାରିଖରେ ପୁଣି ଥରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ବିଶେଷଜ୍ଞମାନେ ଯାହା କହିଛନ୍ତି ଯେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି ଏବଂ ଆସନ୍ତା 4 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଏହା ପ୍ରଭାବରେ ବର୍ଷାର ପ୍ରଭାବ ବଢ଼ିପାରେ। ଆସନ୍ତାକାଲି ସୋନପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ ଓ ନୂଆପଡ଼ାରେ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।